ନବରଙ୍ଗପୁରର ଚନ୍ଦାହାଣ୍ଡି ଘାଟିରେ ମର୍ମନ୍ତୁଦ ଦୁର୍ଘଟଣା। ଘାଟିରେ ବସ୍ ଓଲଟି 20ରୁ ଅଧିକ ଛାତ୍ରଛାତ୍ରୀ ଆହତ ହୋଇଥିବା ବେଳେ ଜଣେ କ୍ରୀଡ଼ା ଶିକ୍ଷକଙ୍କ ମୃତ୍ୟୁ ହୋଇଛି। ମୃତ ପିଇଟି ଶିକ୍ଷକ ହେଲେ ପ୍ରଭାସ ଜେନା। ସେ ସ୍ୱାମୀ ବିବେକାନନ୍ଦ ହାଇସ୍କୁଲରେ କ୍ରୀଡ଼ା ଶିକ୍ଷକ ଭାବେ କାର୍ଯ୍ୟ କରୁଥିଲେ। ତେବେ ଚନ୍ଦାହାଣ୍ଡିରେ ହେବାକୁ ଥିବା ଜିଲ୍ଲାସ୍ତରୀୟ କ୍ରୀଡ଼ା ଉତ୍ସବରେ ଯୋଗ ଦେବାକୁ ଉମରକୋଟ ବ୍ଲକର କିଛି ବିଦ୍ୟାଳୟର ଛାତ୍ରଛାତ୍ରୀ ବସ୍ରେ ଯାଉଥିଲେ। ହଠାତ୍ ଚନ୍ଦାହାଣ୍ଡି ଘାଟିରେ ବସ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଖବର ପାଇ ଝରିଗାଁ ଓ ଚନ୍ଦାହାଣ୍ଡିର ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହାୟତାରେ ଦୁର୍ଘଟଣାସ୍ଥଳରୁ ଛାତ୍ରଛାତ୍ରୀମାନଙ୍କୁ ଉଦ୍ଧାର କରିଥିଲେ। ଆହତମାନଙ୍କୁ ଚିକିତ୍ସା ପାଇଁ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ 4 ଜଣ ଛାତ୍ରଛାତ୍ରୀ ଓ ଜଣେ ଶିକ୍ଷକଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି।
ଆମେ ଯାଉଥିଲୁ ସାର୍, ସେ ଖେଳିବା ପାଇଁ ଯାଉଥିଲୁ ଚନ୍ଦାହାଣ୍ଡି। ସେ ଶୋଇ ଦେଇଥିଲୁ ସାର୍, ଆମେ ଜାଣିନୁ। ତାରପରେ ଗାଡ଼ି ପାଲଟେଇଲାରୁ ଆମେ ଉଠି ପଡ଼ିଲୁ ସାର୍। ଗାଡ଼ିରେ ତ 60 ଉପରେ ବସିଥିଲୁ ସାର୍। ଆଉ ଆମେ ଶୋଇଥିଲୁ ସାର୍ ଗାଡ଼ି ଉପରେ। ତାରପରେ ଗାଡ଼ି ପଲଟେଇଲାରୁ ଆମେ ଉଠିଲୁ ସାର୍, ମାଡ଼ ବାଜିଲାରୁ ଉଠିଲୁ ସାର୍। ଚନ୍ଦାହାଣ୍ଡି ଖେଳିବା ପାଇଁ ଯାଉଥିଲୁ ସାର୍, ଡିଷ୍ଟ୍ରିକ୍ଟ ଲେଭେଲ୍।
ସେ ଘାଟିରେ ସେ ଦୁର୍ଘଟଣାଗ୍ରସ୍ତ ହେଲା, ଯେଉଁଥିରେ କି ଜଣେ ଶିକ୍ଷକଙ୍କର ମୃତ୍ୟୁ ହେଇଛି। ଆଉ ମାଇନର ଇଞ୍ଜୁରିରେ ବହୁତ ଗୁଡ଼ିଏ ପିଲା ଏଫେକ୍ଟେଡ଼ ହେଇଛନ୍ତି, ଯେଉଁମାନେ କି ଝରିଗାଁ ସିଏଚ୍ସିରେ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି। ତାପରେ ବର୍ତ୍ତମାନ 5ଟି ପେସେଣ୍ଟକୁ ଡିଏଚ୍ଏଚ୍କୁ ଏମ୍ଓ ରେଫର କରିଛନ୍ତି, ଯେଉଁଥିରୁ କି ସେ ସନ୍ଦେହ କରୁଛନ୍ତି ସବୁଗୁଡ଼ାକ ଛାତ୍ରଛାତ୍ରୀ ତଥା ଡ୍ରାଇଭର ଆଉ ଜଣେ ଶିକ୍ଷକ ବି ଅଛନ୍ତି। ଏଇ 5 ଜଣ ଯାକଙ୍କର ହେଡ଼୍ ଇଞ୍ଜୁରିର ଲକ୍ଷଣ ସେ ଦେଖିକି ତାକୁ ରେଫର କରିଛନ୍ତି। ଆମେ ଆମର ଡିଏଚ୍ଏଚ୍ରେ ପ୍ରସ୍ତୁତ ଅଛୁ, ଆଉ ରୋଗୀ ଆସିଲେ ବା ପେସେଣ୍ଟ ମାନେ ଆସିଲେ ଆମେ ତାର ଏକ୍ଜାମିନ୍ କରିବୁ, ତାର ରିଭ୍ୟୁ ନେବୁ।
ଏଣୁ ଉମରକୋଟରୁ ଯେଉଁ ବସ୍ଟି ଯାଉଥିଲା, ଘାଟିରେ ଦୁର୍ଘଟଣା ଘଟିଛି ଏବଂ ଜଣେ ଖେଳ ଶିକ୍ଷକ ମଧ୍ୟ ମୃତ୍ୟୁ ହୋଇଛନ୍ତି ଏବଂ ପାଖାପାଖି 15ରୁ 20 ଛାତ୍ରଛାତ୍ରୀ ଆହତ ହୋଇଛନ୍ତି। ଆମେ ଦେଖୁଛୁ ଶୀଘ୍ର ଯେଉଁ ଛାତ୍ରଛାତ୍ରୀମାନେ ଆହତ ହୋଇଛନ୍ତି, ସେମାନେ ଭଲ ଟ୍ରିଟମେଣ୍ଟ କିଭଳି ଭାବରେ ହେଇପାରିବ, ସେମାନେ ସୁସ୍ଥ ଶୀଘ୍ର କେମିତି ହୁଅନ୍ତୁ, ସେ ଉପରେ ବର୍ତ୍ତମାନ ଶୀଘ୍ର କିଭଳି ଭାବରେ ଭଲ ଟ୍ରିଟମେଣ୍ଟ ପାଇବେ ସେ ଉପରେ ପଦକ୍ଷେପ ନିଆଯାଉଛି।
ଏ ଯେଉଁ ଆକ୍ସିଡେଣ୍ଟ ହେଲା, ଏମାନେ ହେଉଛନ୍ତି ଉମରକୋଟ ବ୍ଲକର ପିଲାମାନେ। ଗୋଟେ ବସ୍ରେ ସେମାନେ ଯାଉଥିଲେ। ସେଥିରେ ପାଖାପାଖି 24-25 ଜଣ ଝିଅ ଥିଲେ ଏବଂ ସେଇ 24-25 ଜଣ ପୁଅ ଏବଂ ତାଙ୍କର ଗାଇଡ଼ ଟିଚର ସେ ପିଇଟି ମାନେ ଥିଲେ। ସେମାନେ ମିଶିକରି ଯାଉଥିଲେ ଏବଂ ସେ ଯାହା ମୁଁ ଖବର ପାଇଛି, ସେମାନେ ସେ ଯେଉଁ ଚନ୍ଦାହାଣ୍ଡି ବ୍ଲକକୁ ଯିବା ପୂର୍ବରୁ ଯେଉଁ ଘାଟିଟା ପଡ଼ୁଛି, ସେଇଠି ସେମାନଙ୍କର ଗୋଟେ ଆକ୍ସିଡେଣ୍ଟ ହେଲା ଏବଂ ସେଥିରେ ଯେଉଁ ମାନେ ଇଞ୍ଜୁର ହେଲେ, ଇଞ୍ଜୁର ସଂଖ୍ୟା ତ ବହୁତ କମ୍ ଅଛି। ମାନେ ପ୍ରିଲିମିନାରୀ ଟ୍ରିଟମେଣ୍ଟ କଲା ପରେ କିଛି ପିଲାଙ୍କୁ ଛଡ଼ାଯାଇଛି ଏବଂ ବର୍ତ୍ତମାନ ମଧ୍ୟ ମାନେ 5-7 ଜଣ ପିଲାଙ୍କର ଟ୍ରିଟମେଣ୍ଟ ଚାଲିଛି। ସେଥିରେ ଆମର ଜଣେ ପିଇଟି ଯିଏକି ସେ ବସ୍ରେ ଥିଲେ, ସେ ଯାହା ମାନେ କହୁଛନ୍ତି, ସେ ଜମ୍ପ କରିଦେଲେ, ତେଣୁ ତାଙ୍କର ଡେଥ୍ ହେଇଯାଇଛି। ଆଉ ବାକି ସମସ୍ତଙ୍କର କିଛି ନା କିଛି ଇଞ୍ଜୁରି।